ତାଳଚେରରେ ମା ଅଧିଷ୍ଠା ଦେବୀ ମା ହିଙ୍ଗୁଳାଙ୍କ ଆଜି ଯାତ୍ରା 9 ଦିନ ଧରି ଯାତ୍ରା ଚାଲିବ। ଏ ନେଇ ଆମ ପାଖରେ କିଛି ଭକ୍ତ ଅଛନ୍ତି, ଚାଲନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା କ'ଣ ମାଆଙ୍କର ଆଲୋକିତ ଯାତ୍ରା ବିଷୟରେ। ଆଜ୍ଞା, ଆପଣ ଓଡ଼ିଶା ମାଆଙ୍କର ଆଜି ଯାତ୍ରା କ'ଣ କହିବେ?
ଆଜ୍ଞା, ମାଆଙ୍କର ଯାତ୍ରା ମୁଁ ପିଲାଦିନରୁ ଦେଖି ଆସୁଛି। ଆଜି ମୋତେ 62 ବର୍ଷ ହେଲାଣି, ଚାଲି ଆସିଛି ମୁଁ ବୁଦ୍ଧି ଜାଣିଲା ଦିନୁ। କିନ୍ତୁ ଏଇଠିକି ଏତିକି ଯାତ୍ରା ଆସୁଛନ୍ତି, ମାଆଙ୍କର ଏତିକି ଆଶୀର୍ବାଦ ଆମ ପ୍ରତି ଅଛି। ସିଙ୍ଗିଲ we ଟ୍ରାଫିକରେ କେବେ ହେଲେ କିଛି ଦୁର୍ଘଟଣା ହେଇନାହିଁ। ୟାଙ୍କର ମାଆଙ୍କର ବଡ଼ ଅଶେଷ କୃପା। ଆଉ ଏ ବର୍ଷ ମାଆଙ୍କର ଅତି କୃପା, 46 47 ଟେମ୍ପରେଚର ହେଲେ ଆଜି ବି ଟେମ୍ପରେଚର କମିଯାଇଛି। ଆଉ ଲୋକାରଣ୍ୟ ଅଛି, ଲୋକମାନଙ୍କର ମାନେ ବହୁତ ପ୍ରକାର ସୁବିଧା କରିଦିଆଯାଇଛି। ଆମେ ଯେତେବେଳେ ପିଲାଦିନେ ଆସିଥିଲେ ପାଣି ଟିକେ ପାଇବା ପିଉନଥିଲା, କିନ୍ତୁ ଆଜି ମାନେ କ'ଣ ପାଣିଠୁ ଖାଇବାଠୁ ଜଳଛତ୍ର ବହୁତ ପ୍ରକାର ସୁବିଧା ଅଛି। ଲୋକମାନେ ମାଆଙ୍କର ଏଇ ଆଶୀର୍ବାଦ ଭିକ୍ଷା କରିବାକୁ ବହୁତ ଦୂରରୁ ଧାଇଁ ଆସୁଛନ୍ତି। ଆଉ ଆମର ବି ବାହାର ଦେଶର ମଧ୍ୟ ଏଇ ମାଆଙ୍କର ବି ଅଛି, କିନ୍ତୁ କେଉଁଠି ଅଛି ସେଇଟା ମୁଁ ତ ଠିକ୍ କରି ଜାଣିନାହିଁ। ଆଉ ଏତିକି ହେଲା, ଲୋକମାନଙ୍କ ପ୍ରତି ମାଆଙ୍କର ଯେଉଁ ଆଶୀର୍ବାଦ ତାହା କହିଲେ ନ ସରେ। ଏ ବର୍ଷ ମା ଉଭା ହେଇଛନ୍ତି ଏଇଠି, କିନ୍ତୁ ପ୍ରତି ବର୍ଷ ଉଭା ହେବେ ଏଠି ବୋଲେ ଆଉ ତା ବର୍ଷ 2 ବର୍ଷ ମନ୍ଦିର ପାଖରେ। କିନ୍ତୁ ଏଇଠି ଯେଉଁ ଉଭା ହେଇଥାନ୍ତି, ଯେଉଁ ବର୍ଷ ଉଭା ହୁଅନ୍ତି ସେଇ ବର୍ଷ ବହୁତ ମେଘ ପବନ ହୁଏ। ଏହା ମୁଁ ମୋର 62 ବର୍ଷ ଅନୁଭୂତି ଭିତରେ ମୁଁ କହୁଛି। ଆଉ ଆଗ ମାଆଙ୍କ ପାଖରେ ଏତେ ପରିମାଣର ଲୋକ ବି ଆସିପାରୁନଥିଲେ, କାରଣ ଲୋକମାନେ ଯାହା ଚାଲି ଚାଲି ଆସୁଥିଲେ। କିନ୍ତୁ ଆଜିର ଏଇ ଡିଜିଟାଲ ଯୁଗରେ ଲୋକମାନଙ୍କ ଘରେ ଘରେ ବି ମା ଟିଭିରେ ଦେଖିପାରୁଛନ୍ତି। ଆଉ ସେମାନେ ଆସି ବହୁତ ଲୋକ ଆସିବା ଲାଗି ସୁବିଧା ପାଉଛନ୍ତି, କାରଣ ଆମେ ପିଲାଦିନ ସାଇକେଲରେ ଆସିଥିଲୁ, ଏବେ ତ ଆମ ପାଖରେ 2 ଚକିଆ 4 ଚକିଆ କେତେ ଯାନ। ପ୍ରତ୍ୟେକ ଲୋକ ଟଙ୍କା 30 40ଟା ଖର୍ଚ୍ଚ କଲେ ଏଇ ତାଳଚେରର ଶେଷ ମୁଣ୍ଡରୁ ଏଠି ପହଞ୍ଚି ଆସୁଛନ୍ତି। ଅନୁଗୁଳ, ତାଳଚେର, ଢେଙ୍କାନାଳ, କଟକ ବହୁତ ଲୋକ ମାଡ଼ି ଆସୁଛନ୍ତି। ଲୋକମାନେ କେତେ ପଣା ପାଣି ଛତ୍ର ହେଉଛନ୍ତି, ଲୋକଙ୍କର ମାଆଙ୍କ ପ୍ରତି ଆଶୀର୍ବାଦ ନଥିବାରୁ ଏତେ କରୁଛନ୍ତି। ଲୋକମାନଙ୍କର ବହୁତ ଆଶା ଓ ଭରସା ଅଛି ମାଆଙ୍କ ପ୍ରତି। ଆଉ ମାଆଙ୍କର ମନ୍ଦିର ଯେଉଁ ଜାଗାରେ ଥିଲା ତିଆରି ଚାଲିଛି, MCL ସବୁ ନେଇଗଲା, କିନ୍ତୁ ମାଆଙ୍କର ମନ୍ଦିର ନେଇପାରିନାହାନ୍ତି MCL ପ୍ରଶାସନ। କିନ୍ତୁ MCL ପ୍ରଶାସନ ବହୁତ ଚେଷ୍ଟା କରୁଛନ୍ତି ଯେ ମାଆଙ୍କର ଏ କରିଗଲା। ଆଉ ଯେତେ ଗୁଡ଼ାଏ ସବୁ ସୌଜନ୍ୟ ହେଇଛି MCL ସବୁ ଦେଉଛନ୍ତି। ଆମେ ପିଲାଦିନେ MCL ଏତେ ସବୁ କିଛି ଦେଖୁନଥିଲୁ।
ଦେଖନ୍ତୁ, ଆଉ ଜଣେ ଭକ୍ତ ଆମ ପାଖରେ ଅଛନ୍ତି, ଚାଲନ୍ତୁ ମାଆଙ୍କର କ'ଣ ବିଷୟ ଯାତ୍ରା ବିଷୟରେ ବୁଝିବା। ଆଜ୍ଞା,
ଜୟ ମା ହିଙ୍ଗୁଳା। ମୋ ଘର ତାଳଚେରରେ, ତାଳଚେର ଟାଉନ ପାଖରେ ମୋ ଘର, ଜଗନ୍ନାଥ ମନ୍ଦିର ପାଖରେ। ପ୍ରତିବର୍ଷ ଆମେ ଏଇ ହିଙ୍ଗୁଳା ଯାତ୍ରାରେ ମାଆଙ୍କ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଛୁଟି ଆସୁ। ଯାହା ହଉ,
ମାଆଙ୍କର ବିଷୟରେ କ'ଣ କହିବେ?
ମାଆଙ୍କ ଅନୁଭୂତି ତ ଆମେ ମାନେ ଏତେ କହିଲେ ବି କିଛି ମାନେ ସରିବନି। ଅନେକ କିଛି ଅନୁଭୂତି ଅଛି ମାଆଙ୍କର। ପ୍ରତ୍ୟେକ ମୁହୂର୍ତ୍ତରେ ମାଆଙ୍କ ଅନୁଭୂତି ଆମେ ଅନୁଭବ କରୁ। ପ୍ରତ୍ୟେକ ମାନେ ମାଆଙ୍କର ମାନେ କ'ଣ କହିବି, ମାନେ ସେସବୁ ଜିନିଷ କହିବା ପାଇଁ ମୋ ପାଖରେ ଆଉ କଥା ହିଁ ନାହିଁ କି ଭାଷା ହିଁ ନାହିଁ। ଜୟ ମା ହିଙ୍ଗୁଳା।
ଦେଖନ୍ତୁ, ଆମର ଯାହା ଏବେ ପ୍ରତିକ୍ରିୟା ନେଉଥିଲେ ଯେ ଭକ୍ତମାନଙ୍କର ମନରେ ବହୁତ ଖୁସିର ଚଳିଯାଇଛି। ମାଆଙ୍କୁ ଦର୍ଶନ କରି ବହୁତ ଭିକ୍ଷା ଲାଭ କରୁଛନ୍ତି, ଯେ କି ତାଙ୍କର ଯେଉଁ ମାନସିକ ପୂରଣ କରୁଛନ୍ତି, ଯାହା ଶୁଣିବାକୁ ପାଇଥିଲୁ। ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର ଲାଇଭ୍।